ଶାଳବଣିରେ ମୁଁବି ଅଭିଭାବକ କାଯ୍ୟକ୍ରମ ଅନୁଷ୍ଠିତ। ଆନନ୍ଦପୁର ବ୍ଲକ ଶାଳବଣି ବାଳିକା ଉଚ୍ଚ ବିଦ୍ୟାଳୟରେ ମୁଁବି ଅଭିଭାବକ କାଯ୍ୟକ୍ରମର ତୃତୀୟ ସଂସ୍କରଣ ଉଦ୍ଘାଟିତ ହୋଇଯାଇଛି। ମୁଁବି ଅଭିଭାବକ କାଯ୍ୟକ୍ରମରେ ସତ୍ୟ ସୁତାରଙ୍କ ସଂଯୋଜନାରେ ଆୟୋଜିତ କାଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଅରୁନ୍ଧତୀ ଦେବୀ, ମୁଖ୍ୟବକ୍ତା ଭାବେ ସମାଜସେବୀ ତଥା ରାଜ୍ୟ ମହିଳା କମିଶନ ପୂର୍ବତନ ସଦସ୍ୟ ନମ୍ରତା ଚଢା, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପଟ୍ଟନାୟକ, ସାହିତ୍ୟିକ ସରୋଜ କୁମାର ସାହୁ, ବରିଷ୍ଠ ଶିକ୍ଷକ ଶ୍ରୀଧର ମହାରଣା ଯୋଗଦାନ କରି ଉଦ୍ଘାଟନ କରିବା ସହିତ କାଯ୍ୟକ୍ରମର ମହତ୍ତ୍ୱ, ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ମୁଁ ବି ଅଭିଭାବକ ଯେଉଁ କାଯ୍ୟକ୍ରମଟି, ଯେଉଁ କୌଣସି ଶିଶୁ ବା ପିଲା ବା କେହି ସମାଜରେ ଯାହାଙ୍କର ବାପା ବା ମା ବା ବାପା ମା ଉଭୟ ନାହାନ୍ତି, ତାଙ୍କ ପାଇଁ ପ୍ରୋଗ୍ରାମଟି ଉଦ୍ଦିଷ୍ଟ। ଖାଲି ବାପା ନଥିଲେ କିମ୍ବା ମା ନଥିଲେ ଯଦି ସେମାନେ ଖାଲି ସେଥିରେ ହେବନି, ଯଦି ତାଙ୍କର ଆର୍ଥିକ ଅବସ୍ଥା ଯଦି ସ୍ୱଚ୍ଛଳ ନାହିଁ, ତାହେଲେ ସେମାନଙ୍କ ପାଇଁ ମୁଁ ବି ଅଭିଭାବକ ଉଦ୍ଦିଷ୍ଟ। ମୁଁ ବି ଅଭିଭାବକ ଯେଉଁ ଚିନ୍ତାଧାରା କି ଏଟାକୁ ଆପଣ କହିପାରିବେ ନେବରହୁଡ଼ ପ୍ୟାରେଣ୍ଟିଂ, ମାନେ ଆପଣଙ୍କ ଗାଁରେ, ଆପଣଙ୍କ ସାହିରେ ବା ଆପଣଙ୍କ ସହରରେ ଯଦି ଆପଣଙ୍କ ପାଖଆଖରେ ଯେଉଁ ଲୋକମାନେ ରହୁଛନ୍ତି, ସେଠି ଯଦି କାହାର ମାନେ କେଉଁ ଛୁଆର ବାପା ମା ମରିଯାଇଛନ୍ତି ବା ବାପା ମରିଯାଇଛନ୍ତି ଆଉ ସେମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ, ସେମାନେ ପାଠ ସାଠ ପଢ଼ିବେନି, ପାଠ ନ ପଢ଼ିକି ଯଦି ନ ପଢ଼ିଲେ ପାଠ, ତାହେଲେ କ'ଣ ହେବ ନା ତାଙ୍କର ଭବିଷ୍ୟତ ଅନ୍ଧାରମୟ ହେବ। ସେଥିପାଇଁ ମୁଁ ବି ଅଭିଭାବକ ଯେଉଁ ଯୋଜନାଟି ଅଛି, ସେଥିରେ କ'ଣ ହେବ ନା ଆପଣ ଆପଣଙ୍କର ଘର ପାଖରେ ବା ସାହିରେ, ଗାଁରେ ଯେଉଁମାନଙ୍କର ବାପା ବା ମା ମରିଯାଇଛନ୍ତି, ତାଙ୍କର ମୁଁ ବି ଅଭିଭାବକ ହେବାକୁ ପଡ଼ିବ। ଆପଣ ଅଭିଭାବକ ନୁହନ୍ତି, କିନ୍ତୁ ମୁଁ ବି ଅଭିଭାବକ। ଆପଣ ସେମାନେ କେମିତି ଜୀବନରେ ବଡ଼ ମଣିଷ ହେବେ, କେମିତି ଆଗକୁ ଯିବେ, ଭଲ ପାଠ ପଢ଼ିବେ, ସେଇ ଦାୟିତ୍ୱ ଆପଣଙ୍କୁ ନେବାକୁ ପଡ଼ିବ।
ଏହି ଅବସରରେ ଶାଳବଣି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଜାବତୀ ମୁଣ୍ଡାଙ୍କୁ ଏହି କାଯ୍ୟକ୍ରମରେ ସାମିଲ ପୂର୍ବକ ଶ୍ରୀ ସୁତାର ତାଙ୍କର ସମସ୍ତ ପାଠପଢ଼ା ଦାୟିତ୍ୱ ନେଇଛନ୍ତି। ତେବେ ଚଳଚ୍ଚିତ୍ର ନିର୍ମାତା ତ୍ରିଲୋଚନ ସାହୁ କାଯ୍ୟକ୍ରମର ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ବିବରଣୀ ପାଠ କରିଥିଲେ। ଏହି ସଭାରେ ପ୍ରଫେସର ତ୍ରିଲୋଚନ ନାୟକ ମଞ୍ଚ ପରିଚାଳନା କରିଥିଲେ। ତେବେ କମିଟି ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି କାଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଶେଷରେ ତ୍ରିଲୋଚନ ସାହୁ, ବରିଷ୍ଠ ସାମ୍ବାଦିକ ଅନିଲ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ମୁଁ ବି ଅଭିଭାବକ କାଯ୍ୟକ୍ରମ ଇଏ 2022 ମସିହାରେ ଆରମ୍ଭ ହୋଇଥିଲା, ଆଉ ଇଏ ହେଉଛି 2023 ମସିହାରେ ବି ତାର ଦ୍ୱିତୀୟ ସଂସ୍କରଣ ହେଇଥିଲା, ଆଉ 24 ମସିହାରେ ଏହା ତୃତୀୟ ସଂସ୍କରଣ ଆଜି ଯାହା ଶାଳବଣି ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ପିଲାମାନଙ୍କର ବାପା ମା ନାହାନ୍ତି ଆଉ ଯେଉଁମାନେ ଆର୍ଥିକ ଭାବେ ମାନେ ସେମାନେ ସମର୍ଥ ନୁହନ୍ତି ପାଠ ପଢ଼ିବା ପାଇଁ ପିଲାମାନଙ୍କୁ, ସେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଦାୟିତ୍ୱ ଆମେ ନିଜେ ନିଜେ ସମସ୍ତେ ନେବା। ଏଥିରେ କେହି ଜଣେ ଅଧେ ସାମିଲ ହେବେନି, ସମସ୍ତେ। ମାନେ ମୁଁ ବି ଅଭିଭାବକ, ମାନେ ମୁଁ ଜଣେ ଅଭିଭାବକ, ଆପଣମାନେ ଜଣେ ଜଣେ ଅଭିଭାବକ, ସମସ୍ତେ ଜଣେ ଜଣେ ଅଭିଭାବକର ଦାୟିତ୍ୱ ନେବେ। ସେଇ ଯେଉଁ ସେ ପିଲାମାନେ କେମିତି ପାଠ ପଢ଼ି ପାରୁନାହାନ୍ତି ସମାଜର ମୁଖ୍ୟ ସ୍ରୋତରେ ପଇସାର ଅଭାବ ଯୋଗୁଁ, ଏବେ ତ ସରକାରଙ୍କ ବିଭିନ୍ନ କାଯ୍ୟକ୍ରମ ମାନ ଆୟୋଜିତ ହେଉଛି, କାଯ୍ୟକ୍ରମ ମାନ ଅଛି ପାଠ ପଢ଼ିବା ପାଇଁ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଠ ପଢ଼ିବା ପାଇଁ ଯେତେବେଳେ ସମୟର ଅଭାବ, ସେତେବେଳେ ପଇସାର ମଧ୍ୟ ଅଭାବ ହୁଏ। ସେତେବେଳେ ଯେଉଁମାନଙ୍କର ଏଇଭଳିଆ ମନୋଭାବ ଅଛି, ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏ କରନ୍ତୁ, ସେମାନଙ୍କୁ ଦେଖନ୍ତୁ ଏବଂ ସେମାନଙ୍କ ଦାୟିତ୍ୱ ନିଅନ୍ତୁ ଏବଂ ସମସ୍ତେ ଏଇ ଯେଉଁ ମୁଁ ବି ଅଭିଭାବକ କାଯ୍ୟକ୍ରମ ସାମିଲ ହୁଅନ୍ତୁ। ଏ ଯେଉଁ ସ୍ୱର ଆଜି ଫକୀରପୁର ଗ୍ରାମରୁ ଆରମ୍ଭ ହୋଇଛି, ଏ ସ୍ୱର ସାରା ବିଶ୍ୱରେ ପହଞ୍ଚୁ, ଏହା ହିଁ ନିବେଦନ ରଖିବି। ନମସ୍କାର।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।